ଖୋର୍ଦ୍ଧା ସାରୁଆରେ ଓଟିଭି ଏମ୍ଡିଙ୍କ ଜମି କେଳେଙ୍କାରୀ ଘଟଣାରେ ତନାଘନା ଜାରି। ଏ ମାମଲାରେ ଆକ୍ସନ ମୋଡ୍ରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଆଜି ମଧ୍ୟ ପ୍ରଶାସନ ପକ୍ଷରୁ ପୁନର୍ବାର ମାପଚୁପ ଜାରି ରହିଛି। ଅଭିଯୋଗ ହୋଇଥିବା ଜମି ସ୍ଥଳକୁ ଜଟଣୀ ଏବଂ ବେଗୁନିଆ ଆର୍ଆର୍ଆର୍ଆଇ ପହଞ୍ଚି ମିଳିତ ଭାବେ ମାପଚୁପ କରିଛନ୍ତି। ସାରୁଆରେ 7 ଜଣିଆ ଟିମ୍ କରିଛନ୍ତି ମାପଚୁପ। ମାମଲାରେ ଓଟିଭି ଏମ୍ଡି ଓ ଏତଲାକାରୀଙ୍କୁ ପ୍ରଶାସନ ନୋଟିସ୍ ଜାରି କରିଛି।
ଆମେ ଆଇନ ଅନୁଯାୟୀ ଆମେ ଚାଲିଛୁ, କିନ୍ତୁ ବର୍ତ୍ତମାନ ଆଇନ ତା ବାଟ ସେ ଚାଲିଛି, ତା ପ୍ରୋସେସିଂ ସେ ଚଲେଇଛି। ବର୍ତ୍ତମାନ ପ୍ରଶାସନ ଉପରେ ଆମର ଏତିକି ଭରସା ଅଛି, ଆମକୁ ଆମେ ନ୍ୟାୟ ପାଇବା ଦରକାର। ଆମେ ନ୍ୟାୟ ପାଇବା, ଆମେ କହୁଛୁ ଯଦି ନ୍ୟାୟ ନ ପାଇବୁ, ମୋର ଯେତିକି ପରିବାର ଅଛନ୍ତି, ଆମେ ହାରାହାରି ମିନିମମ୍ 30 ଜଣ ଆମେ ଅଛୁ, ଆମେ ଆତ୍ମହତ୍ୟା କରିବୁ କି ନହେଲେ କ'ଣ କରିବୁ, ତା ବ୍ୟବସ୍ଥା ଆମେ କରିବୁ। ଆଉ।
ଆମ ଖୋର୍ଦ୍ଧା ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ଏବଂ ଲୋହିତ, ଇଏ ଯେଉଁ ଦ୍ୱିତୀୟ ଥର ପୁଣି ମପାଚୁପା ଆରମ୍ଭ ହୋଇଗଲାଣି, ଏକ ତ ଯଦି ଟିକେ ମନେ ପକାଇବା ପଛକୁ, ତିନିଟା ଗାଁ ଲୋକ ଯାଇକି ମଧ୍ୟ ଏ ନେଇକି ଜିଲ୍ଲାପାଳଙ୍କ ପାଖରେ ଗୁହାରି ପଡ଼ିଥିଲେ ବା ଅଭିଯୋଗ କରିଥିଲେ। ଜଣେ ବ୍ୟକ୍ତିଗତ ଭାବରେ ମଧ୍ୟ ଯଦି କୁହାଯାଇପାରିବ ଥାନାରେ ଏତଲା ଜାରି କରାଯାଇଥିଲା। ଏମିତି ଗୋଟେ ସମୟରେ ଇଏ 7 ଦିନ ସମୟ ମଧ୍ୟ ଜିଲ୍ଲାପାଳ ଦେଇଥିଲେ ତଦନ୍ତ କରିକି ରିପୋର୍ଟ ଦେବା ପାଇଁ। ଏମିତି ଗୋଟେ ସମୟରେ ପୁଣି ଥରେ ଯାଇକି 7 ଜଣିଆ ଗୋଟେ ଟିମ୍ ପୁଣି ଯାଇକି ମାପଚୁପ କରୁଛି। ଆଭିମୁଖ୍ୟ କ'ଣ ରହିଛି? ଜଟଣୀ ଆଉ ବେଗୁନିଆର ଆର୍ଆଇ ମଧ୍ୟ ପହଞ୍ଚନ୍ତି। କ'ଣ ରହିଛି ପ୍ରକୃତରେ ଏ ପ୍ରସଙ୍ଗ?
ଦେଖନ୍ତୁ, ଇଏ ଯୋଉ ଏତଲା ଦେଇଥିଲେ ହାଲୁରି ପାହାଡ଼ ସିଂ ନାମକ ଜଣେ ଅନୁସୂଚିତ ଜାତି ବ୍ୟକ୍ତି ଦେଇଥିଲେ, ବାଘମାରି ଥାନାରେ ଏତଲା ଦେଇଥିଲେ।
ହୁଁ ହୁଁ ହୁଁ
ସେଇ ଏତଲାକୁ ଆଧାର କରି ଆଜି ମାପଚୁପ ଚାଲିଛି। ଖୋର୍ଦ୍ଧା ଜିଲ୍ଲାର ରାଜସ୍ୱ ବିଭାଗର 7 ଜଣିଆ ଟିମ୍ ଆଜି ଆସି ମାପଚୁପ କରିଛନ୍ତି। 101 ନମ୍ବର ପ୍ଲଟ ଖାତା ନମ୍ବର ରହିଛି, ସେଇ ଖାତା ନମ୍ବରରେ ଆଜି ମାପଚୁପ କରାଯାଇଛି। ତାଙ୍କର କେତେ ଜମି ଅଛି, ଆକ୍ଚୁଆଲି ସେ ଜମିକୁ ପାଣି ଯାଉଛି ନା ନାହିଁ, ଆଉ ତାକୁ କେତେ ପରିମାଣରେ ବାଡ଼ ଦିଆଯାଇଛି ସେ ଜମିର ଚତୁଃପାର୍ଶ୍ୱରେ, ତେଣୁ ସବୁକୁ ମାପଚୁପ କରିଛନ୍ତି 7 ଜଣିଆ ଟିମ୍। ଏ ରିପୋର୍ଟ ପ୍ରଦାନ କରିବେ, ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିବେ। ଯେହେତୁ ବେଗୁନିଆ ତହସିଲଦାରଙ୍କ ନାଁରେ ଅଭିଯୋଗ ଥିଲା, ତେଣୁ ତହସିଲଦାର ଫିଲ୍ଡ ଉପରୁ ମାପଚୁପ କରିବାକୁ ଆସିନଥିଲେ। କିନ୍ତୁ 7 ଜଣିଆ ଟିମ୍ ବିଭିନ୍ନ ଆର୍ଆଇ ଥିଲେ, ସିକୁ ଆର୍ଆଇ ଥିଲେ, ଜଟଣୀ ଆର୍ଆଇ ଥିଲେ ଏବଂ ବାଘମାରି ଆର୍ଆଇ ଥିଲେ ଏବଂ ବେଗୁନିଆ ଆର୍ଆଇ ଥିଲେ ଏବଂ ଅମିନ ମଧ୍ୟ ଥିଲେ। ତେଣୁ 7 ଜଣିଆ ଟିମ୍ ଯୋଉ ମାପଚୁପ କରିଛନ୍ତି, ଏହା ରିପୋର୍ଟ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବ।
ଲୋହିତ, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ମାପଚୁପ ହୋଇଥିଲା ସେ ସମୟରେ ବି ଜଣାପଡ଼ିଥିଲା କି ଯେଉଁ ଗୋଚର ଜମି ରହିଛି ସେ ଜମି ମଧ୍ୟ ସେମାନେ ତାଙ୍କ ଅକ୍ତିଆରକୁ ନେଇଛନ୍ତି, ତାକୁ ନେଇକି ସେ ସମୟରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଥିଲା। କିଛି ତଥ୍ୟ ସାମ୍ନାକୁ ଆସିଲା କି? ଯେହେତୁ ମାପଚୁପ କଥା ଆପଣ କହୁଛନ୍ତି, ମାପଚୁପ ମଧ୍ୟ ପୁଣି ସେକେଣ୍ଡ ଟାଇମ୍ ହେଇଛି, କିଛି ସେମିତି ତଥ୍ୟ ସାମ୍ନାକୁ ଆସୁଛି କିମ୍ବା ଆପଣ କିଛି ଖବର ପାଇପାରିଛନ୍ତି କି?
ଦେଖନ୍ତୁ, ଯୋଉ ମାପଚୁପ ଆଜିର ଯୋଉ ମାପଚୁପ ହେଇଛି, ସେ ମାପଚୁପରେ ଯୋଉ ହାଲୁରି ପାହାଡ଼ ସିଂ ନାମକ ଯୋଉ ବ୍ୟକ୍ତି ଜଣକ ଅଛନ୍ତି ଅନୁସୂଚିତ ଜନଜାତିର, ତାଙ୍କର ବିଲକୁ ଆଜି କେବଳ ମାପଚୁପ କରାଯାଇଥିଲା ଏବଂ ଯାହା ଜଣାପଡୁଛି ତାଙ୍କ ବିଲର ପରିଧିଟା ଠିକ ଅଛି ବୋଲି ଜଣାପଡୁଛି।
ହୁଁ
କିନ୍ତୁ ବାଡ଼ ଦିଆଯାଇଛି, ଯେମିତି ତାଙ୍କ ବିଲର ଚତୁଃପାର୍ଶ୍ୱରେ ଯେମିତି ତାଙ୍କୁ ଅକ୍ତିଆର ଓଟିଭି କର୍ତ୍ତୃପକ୍ଷ ତାଙ୍କୁ ବାଡ଼ ଦେଇଛନ୍ତି ଏବଂ ତାର ମାଡ଼ ମଧ୍ୟ ଦିଆଯାଇଛି ଏବଂ ତାଙ୍କର ଯୋଉ ଅଭିଯୋଗ ରହିଛି ତାଙ୍କୁ ଗାଳିଗୁଲଜ ମଧ୍ୟ କରିଛନ୍ତି, ଯୋଉ ଓଟିଭି ମାଲିକାଣୀଙ୍କର ବାପା ଏବଂ ଭାଇ ଗାଳିଗୁଲଜ କରିଛନ୍ତି ଏବଂ ତାଙ୍କ ଜମିର ଚତୁଃପାର୍ଶ୍ୱରେ ବାଡ଼ ଦିଆଯାଇଛି।
ହୁଁ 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 ହୁଁ
ଏଇ ସବୁ ଆଧାରରେ ଆଜି ମାପଚୁପ କରାଯାଉଥିଲା। ପୋଲିସ ମଧ୍ୟ ସେଠି ମହଜୁଦ ଥିଲେ, ଖୋର୍ଦ୍ଧା ଏସଡିପିଓ ମଧ୍ୟ ସେଠି ଉପସ୍ଥିତ ଥିଲେ। ତାଙ୍କ ତତ୍ତ୍ୱାବଧାନରେ ଟୋଟାଲ ମାପଚୁପ କରାଚାଲିଥିଲା। ତ ଅପରପକ୍ଷରେ ଯଦି ଆମେ କହିବା, ଯୋଉ 3ଟି ଗାଁର ଲୋକମାନେ ଅଭିଯୋଗ କରିଥିଲେ ଗତ 26 ତାରିଖରେ, ତାର ମଧ୍ୟ ତଦନ୍ତ ଜାରି ରହିଛି।
ନିଶ୍ଚିତ ଭାବରେ। ହୁଁ ହୁଁ
ସେ
ଏ ପ୍ରକ୍ରିୟା ସରିଯାଇଛି ଲୋହିତ? ଏ ପ୍ରକ୍ରିୟା ସରିଲା ଆଜି ଯେଉଁ ସେକେଣ୍ଡ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ମାପଚୁପ ହେଉଥିଲା, ଇଏ ପର୍ଯ୍ୟାୟ ସରିଲା ନା ଆଜି ଏ କାମ ଆଗକୁ ବି ରହିଛି?
ଦେଖନ୍ତୁ, ଯୋଉ ଜଣେ ଯୋଉ ଅନୁସୂଚିତ ଜନଜାତି ଯୋଉ ଦେଇଥିଲେ, ସେଇ ମାପଚୁପ ଆଜି ସରିଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଲୋହିତ, ନିହାତି
କିନ୍ତୁ ଅନ୍ୟାନ୍ୟ ଯୋଉ ସବୁ ମାପଚୁପ ରହିଛି, ଗାଁ 3ଟି ଗ୍ରାମବାସୀଙ୍କ ଯୋଉ ଅଭିଯୋଗ ଅଛି, ସେ ବର୍ତ୍ତମାନ ଜାରି ରହିଛି।
ଆଗକୁ ମଧ୍ୟ ଜାରି ରହିବ। ଆପଣ ଯେଉଁଭଳିଆ କହୁଛନ୍ତି, ଏଇ ଯେଉଁ ଏସସି ଏସଟି ଆଇନ ଅନୁସାରେ ଯେଉଁ ଏତଲା ଦାୟର କରାଯାଇଥିଲା ବାଘମାରି ଥାନାରେ, ଲୋହିତ, ଆପଣ ଯେମିତି ପୂର୍ବରୁ ମଧ୍ୟ କହିଥିଲେ, ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ତାକୁ ନେଇକି ହିଁ ଜଣେ ବ୍ୟକ୍ତିଗତ ମାମଲାରେ ହିଁ ଆଜିର ଇଏ ମାପଚୁପ କରାଯାଉଛି, କାରଣ ସେ ବ୍ୟକ୍ତି ଯେଉଁ ଅଭିଯୋଗ କରିଥିଲେ ଯେ ତାଙ୍କ ଜମିକୁ ପାଣି ବନ୍ଦ କରିଦିଆଯାଇଛି, ତାଙ୍କ ଜମିକୁ ଯିବା ପାଇଁ ରାସ୍ତା ଦିଆଯାଇ ନାହିଁ। ଓଟିଭି ଏମ୍ଡି, ତାଙ୍କ ବାପା ଏବଂ ତାଙ୍କ ଭାଇ ତିନି ଜଣଙ୍କ ନାଁରେ ବାଘମାରି ଥାନାରେ ଏତଲା ଦିଆଯାଇଥିଲା ଏବଂ ତାକୁ ନେଇକି ଏ ମାପଚୁପ କରାଯାଉଛି, ଯାହା ସ୍ପଷ୍ଟ କରୁଛନ୍ତି ଲୋହିତ ନାରାୟଣ ମହାପାତ୍ର।